୬ ମାସ ଭିତରେ ରୁଷର ୭ ବ୍ୟବସାୟୀଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ଦିନେ ଏମାନେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଅତି ନିକଟତର ଥିଲେ। ତେବେ ପୁଟିନଙ୍କ ୟୁକ୍ରେନ୍ ମିଶନକୁ ଏମାନେ ସିଧାସଳଖ ସମାଲୋଚନା କରିଥିଲେ। ଆଉ ସମାଲୋଚନାର କିଛି ଦିନ ଭିତରେ ଏମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ରାଭିଲ ମଗ୍ନୋଭ ରୁଷର ସବୁଠାରୁ ବଡ଼ ତେଲ କମ୍ପାନୀ ଲ୍ୟୁକ୍ ଅଏଲର ଅଧ୍ୟକ୍ଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ବି ଘନିଷ୍ଠ। 31 ଅଗଷ୍ଟରେ ମଗ୍ନୋଭଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ଏକ ହସ୍ପିଟାଲର 6 ମହଲାରୁ ପଡ଼ି 67 ବର୍ଷୀୟ ମଗ୍ନୋଭଙ୍କର ମୃତ୍ୟୁ ହୋଇଛି। କେହି କିଛି ବୁଝିପାରିଲେନି ମଗ୍ନୋଭ କେମିତି ହସ୍ପିଟାଲର 6 ମହଲାରୁ ଖସି ପଡ଼ିଲେ। ମାତ୍ର 6 ମାସ ହୋଇନି ଏମିତି 7 ଜଣ ପ୍ରତିଷ୍ଠିତ ରୁଷୀ ବ୍ୟବସାୟୀ ଓ ଶିଳ୍ପପତିଙ୍କର ମୃତ୍ୟୁ ଘଟିଲାଣି। ଏମାନଙ୍କ ମଧ୍ୟରୁ କିଛି ତ ଅଛନ୍ତି ଯେଉଁମାନଙ୍କୁ ଓଲିଗାର୍କ କୁହାଯାଇଥାଏ, ଯେଉଁମାନଙ୍କର ରାଜନୈତିକ ଅର୍ଥନୈତିକ କ୍ଷେତ୍ରରେ ବେଶ୍ ଦବଦବା ରହିଥିଲା। ରୁଷର ଏଭଳି ଅଲିଗାର୍କଙ୍କର ରହସ୍ୟଜନକ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କେହି ବି ଟେର ପାଉନାହାନ୍ତି କ'ଣ ହୋଇଥିଲା। 3 ମାର୍ଚ୍ଚ 2022ରେ ମଗ୍ନୋଭ ପୁଟିନଙ୍କର ୟୁକ୍ରେନ୍ ନୀତିକୁ ସମାଲୋଚନା କରିଥିଲେ, କିନ୍ତୁ ଏହାର ମାତ୍ର 6 ମାସ ଭିତରେ ତାଙ୍କର ରହସ୍ୟଜନକ ମୃତ୍ୟୁ ଘଟିଛି। ସେହିପରି ଆଉ ଜଣେ ବ୍ୟବସାୟୀ ହେଲେ ଆଷ୍ଟ୍ରୋ ସିପିଂ କମ୍ପାନୀର ଅଧ୍ୟକ୍ଷ ୟୁରି ବୋରୋନୋଭ। 19 ଜୁଲାଇ 2022ରେ ସେଣ୍ଟ ପିଟର୍ସବର୍ଗରେ ବୋରୋନୋଭଙ୍କର ରହସ୍ୟଜନକ ମୃତ୍ୟୁ ଘଟିଥିଲା। ନିଜ ଘରର ସୁଇମିଂ ପୁଲରେ ସେ ପ୍ରାଣ ହରାଇଥିବାର ଖବର ଆସିଥିଲା, ଯେତେବେଳେ କି ତାଙ୍କ ଦେହରେ ଥିଲା ଗୁଳି ଚିହ୍ନ। ତେବେ କିଏ ତାଙ୍କୁ ହତ୍ୟା କଲା କିଛି ଜଣାପଡ଼ିନଥିଲା। ସର୍ଗେଇ ପ୍ରୋଟୋସେନିଆ ନ୍ୟାଚୁରାଲ ଗ୍ୟାସ୍ କମ୍ପାନୀର ମହାପ୍ରବନ୍ଧକ। 55 ବର୍ଷୀୟ ପ୍ରୋଟୋସେନିଆଙ୍କର 19 ଏପ୍ରିଲ 2022ରେ ସ୍ପେନ୍ରେ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଆଶ୍ଚର୍ଯ୍ୟଚକିତ କଲା ଭଳି ଦୃଶ୍ୟ ଦେଖିଥିଲା। ପ୍ରୋଟୋସେନିଆଙ୍କର ମୃତଦେହ ବଗିଚାରେ ଝୁଲୁଥିଲା, ଆଉ ଘରେ ତାଙ୍କ ପତ୍ନୀ ଓ ଝିଅକୁ ଚାଖୁ ମାରି ହତ୍ୟା କରାଯାଇଥିଲା। ପ୍ରୋଟୋସେନିଆ ପତ୍ନୀ ଓ ଝିଅଙ୍କୁ ମାରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। 24 ଘଣ୍ଟା ପୂର୍ବରୁ ରୁଷର ଆଉ ଜଣେ ବ୍ୟବସାୟୀ ଭ୍ଲାଦିସ୍ଲାଭ ଆବାୟଭଙ୍କର ପୁରା ପରିବାରକୁ ନିଶ୍ଚିହ୍ନ କରିଦିଆଯାଇଥିଲା। ଦିନ ଥିଲା 18 ଏପ୍ରିଲ 2022। ଘର ଭିତର ପଟୁ ବନ୍ଦ ଥିଲା, ଆଉ ପୋଲିସ ଭିତରକୁ ପ୍ରବେଶ କରିବା ବେଳକୁ ଆବାୟଭଙ୍କ ହାତରେ ବନ୍ଧୁକ ଥିଲା, ଆଉ ଘର ଭିତରେ ତାଙ୍କର ମୃତଦେହ ନିକଟରେ ପତ୍ନୀ ଓ ଝିଅର ମୃତଦେହ ଥିଲା। ଭ୍ଲାଦିସ୍ଲାଭ ଆବାୟଭ ରୁଷ ସରକାରଙ୍କର ଅତି ପାଖ ଲୋକ ବୋଲି ଜଣାଯାଉଥିଲେ। ହେଲେ ସେ କାହିଁକି ଆତ୍ମହତ୍ୟା କଲେ କେହି ବି ଜାଣିପାରିଲେନି। ମିଖାଏଲ ୱାଟଫୋର୍ଡ ତେଲ ଆଉ ଗ୍ୟାସ୍ କ୍ଷେତ୍ରରେ ନିଜର ବ୍ୟବସାୟ ଜାରି ରଖିଥିଲେ। 28 ଫେବୃଆରୀରେ ଇଂଲଣ୍ଡରେ ରହସ୍ୟଜନକ ଭାବରେ ତାଙ୍କର ମୃତ୍ୟୁ ଘଟିଥିଲା। ଗ୍ୟାରେଜରେ ଝୁଲୁଥିବା ଅବସ୍ଥାରେ ତାଙ୍କର ମୃତଦେହକୁ ଘରର କର୍ମଚାରୀ ଦେଖିଥିଲେ। ୱାଟଫୋର୍ଡ ୟୁକ୍ରେନ୍ର ମୂଳ ବାସିନ୍ଦା ହୋଇଥିଲେ ମଧ୍ୟ ତାଙ୍କର ରୁଷରେ ବ୍ୟବସାୟ ଚାଲୁଥିଲା। ତେବେ ଯୁଦ୍ଧ ଆରମ୍ଭର ମାତ୍ର କିଛି ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ଅନେକ କିଛି ପ୍ରଶ୍ନ ଉଠାଇଥିଲେ ବି ଏସବୁର ଉତ୍ତର ମିଳିପାରିନାହିଁ। ଆଲେକ୍ଜାଣ୍ଡାର ଟ୍ୟୁଲୋକୋଭ 61 ବର୍ଷୀୟ ଏହି ବିଜନେସ୍ ଟାଇକୁନଙ୍କର 25 ଫେବୃଆରୀରେ ସେଣ୍ଟ ପିଟର୍ସବର୍ଗରେ ମୃତ୍ୟୁ ଘଟିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ମାତ୍ର କିଛି ଘଣ୍ଟାରେ ଟ୍ୟୁଲୋକୋଭଙ୍କର ରହସ୍ୟଜନକ ମୃତ୍ୟୁ ହୋଇଛି। ଘରେ ଟ୍ୟୁଲୋକୋଭଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଏହି 7 ବ୍ୟବସାୟୀଙ୍କର ମୃତ୍ୟୁ ରହସ୍ୟ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏସବୁରେ କିଛି ସାମଞ୍ଜସ୍ୟ ବି ରହିଛି, ଯେମିତିକି ଏମାନଙ୍କର ମୃତ୍ୟୁ ପରେ କିଛି ଅଧିକ ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ଏମାନେ ସମସ୍ତେ ପ୍ରାୟ ତୈଳ କ୍ଷେତ୍ରରେ ଜଣାଶୁଣା ନାଁ ଥିଲେ। ଯେତେବେଳେ ପାଶ୍ଚାତ୍ୟ ଦେଶ ରୁଷର ତୈଳ କମ୍ପାନୀ ଉପରେ କଟକଣା ଲଗାଇଲେ, ଏମାନଙ୍କର ବ୍ୟବସାୟ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଏମାନେ କ୍ଷତିର ସମ୍ମୁଖୀନ ହୋଇଥିଲେ। ତେବେ ଏମାନଙ୍କର ମୃତ୍ୟୁ ପଛରେ କିଛି ରାଜନୈତିକ କାରଣ ଥିବା ନେଇ ମଧ୍ୟ ସନ୍ଦେହ ରହିଛି। ଏମାନଙ୍କ ମଧ୍ୟରୁ 2 ଜଣ ରାଭିଲ ମଗ୍ନୋଭ ଏବଂ ଭ୍ଲାଦିସ୍ଲାଭ ଆବାୟଭ ପୁଟିନଙ୍କର ଅତି ଘନିଷ୍ଠ ଥିଲେ। ଏହା ସତ୍ତ୍ୱେ ବି ଏହି 7 ବ୍ୟବସାୟୀଙ୍କ ମୃତ୍ୟୁର ତଦନ୍ତ ସେମିତି ବଡ଼ ଏଜେନ୍ସିକୁ ଦିଆଯାଇ ନାହିଁ। ତେବେ ବଡ଼ ପ୍ରଶ୍ନ ହେଉଛି, ଏହି 7 ଜଣଙ୍କର ଜୀବନହାନି ପାଖରେ ଫୁଲଷ୍ଟପ୍ ଲାଗିବ ତ? Bureau report, news 7।